ଇରମର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଏତେ ଖରାରେ ଆପଣମାନେ ଆସିଛନ୍ତି, ମତେ ଏତେ ଭଲ ଲାଗୁନାହିଁ। 2 ମିନିଟରେ ମୁଁ ସାରିଦେବି, ମୁଁ ବେଶୀ କହିବି ନାହିଁ। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଇରମର ତ୍ୟାଗ ମାଟିକି ମୋର ବିନମ୍ର ପ୍ରଣାମ। ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନ ଆଗରୁ ଆସିବାର ଥିଲା। ଯୋଉ ବି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ମୌକା ଦେଇଛନ୍ତି ଏଠି ଆସିବା ପାଇଁ, ସେଥିପାଇଁ ତାଙ୍କୁ ବି ମୋର ନମସ୍କାର। ମୁଁ ଏତିକି କହିବି, ଏଇଠି ଶହୀଦ ହେଇଥିବା ଶହୀଦ ମାନଙ୍କର ତ୍ୟାଗ ହଜାର ହଜାର ବର୍ଷ ପାଇଁ କେମିତି ସ୍ମୃତି ହେଇକି ରହିବ ଆଉ ସମସ୍ତ ସାରା ଓଡ଼ିଶାକୁ ପ୍ରେରଣା ଦେଇକି ରହିବ, ସେଇଥିପାଇଁ ଯୋଉ ବି ଦରକାର ଆମେ କରିବା। ତ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ଏଇଠିକାର ସ୍ଥାନୀୟ ବାସିନ୍ଦା, ଲୋକ ପ୍ରତିନିଧି, ଆପଣମାନେ ଡିସାଇଡ କରନ୍ତୁ ଏଇଟା କେମିତି ଡେଭଲପ କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅର୍ଥ ସହଯୋଗ କରିବେ ଆଉ ଟଙ୍କା ସାଙ୍କସନ କରିବେ। ଆପଣ ଯଦି ମାସ ଭିତରେ ଏଇଟା ପ୍ଲାନ୍ କରିକି ପଠେଇବେ, ଆପଣ ପଠେଇକି 7 ଦିନ ଭିତରେ ଆପଣ ସାଙ୍କସନ ପାଇଯିବେ। ଆଶା କରିବା ଆପଣ 6 ମାସ 8 ମାସ ଭିତରେ ପୁରା ରୂପାନ୍ତରୀକରଣ ନେଇକି କରିବା ପାଇଁ। ମୁଁ ଆପଣଙ୍କର ପ୍ଲାନ୍ ଟା ଦେଖିଥିଲି, ଏଇଠି ଯୋଉ ବି ପ୍ଲାନ୍ କରିଛନ୍ତି, ମୋର ଗୋଟେ ସଜେସନ ଅଛି, ମୋର ଗୋଟେ ବିନମ୍ର ଆଡଭାଇସ୍ ଅଛି। ଯଦି ଏଇଟାକୁ ଆମେ ଏଇଠି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରିବୁ, ଠିକ ହେ, ଆମେ ତ ଡେଭଲପ କରିବୁ। ଡେଭଲପ କଲେ କଣ ହବ ନା, କିଏ ବି ଆସିବେ 10 ମିନିଟରେ ପଳେଇବେ। 10 ମିନିଟରେ ଆସିକି ଯିବାଟା ଭଲ ନାହିଁ ଆମ ପାଇଁ। ଘଣ୍ଟା 2 ଘଣ୍ଟା ଏଇଠି ଆସିକି ରହିଲେ ମୁଣ୍ଡ ଭିତରେ ଭର୍ତ୍ତି ହବ, କଣ ତ୍ୟାଗ ହେଇଛି, କୋଉଠି ରକ୍ତ ଇଏ ହେଇଛି, ସେଇଟା ମୁଣ୍ଡ ଭିତରେ ଆସିବାର ଅଛି। 10 ମିନିଟ ଆସିକି ଗଲେ ଠିକ ରହିବ ନାହିଁ, ଠିକ ହେ। ପିଲାମାନେ, ଆଜିକା ପିଲାମାନେ ଭୁଲିଯିବେ। ଏଇଟା ଯଦି ବର୍ଷ ବର୍ଷ ଧରିକି ସ୍ମୃତି ହେଇକି ରହିବାର ଅଛି, ଏଇଠି କିଏ ବି ଆସିବେ ବାହାରୁ, ତାଙ୍କୁ ଆଟଲିଷ୍ଟ ଘଣ୍ଟା 2 ଘଣ୍ଟା ପାଇଁ ଏଠି କାମ ହବାର ଅଛି, ତାଙ୍କୁ ଟାଇମ ଲାଗିବାର ଅଛି। ସୋ ମୁଁ ଅନୁରୋଧ କରିବି, ଯଦି ଏମାନଙ୍କର ହିଷ୍ଟ୍ରି ଥିବ, ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରି କି ନେଇକି ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ develop କରିବା। କେମିତି କୋଣାର୍କର ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାହେଇଛି, ମା ସମଲେଇ ମନ୍ଦିରରେ କେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାହେଇଛି, ଏମିତି ଏଇଠି କରିବା। ସନ୍ଧ୍ୟା ବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଧା ଘଣ୍ଟା ପାଇଁ କରିବା। କଲେ ଆସିବେ ଲୋକ, ଦେଖିବେ, ମନ ଭିତରେ ନେଇକି ଯିବେ। ସେଇଟା ହିଁ ଆମେ କରିବା। ଆମେ ଯୋଉ ବି କାମ ଟଚ୍ କରିବୁ, ସେମିତି କରିବାର ଅଛି। ବହୁତ ବହୁତ ଧନ୍ୟବାଦ। ଭଲ ଫର୍ମକୁ ନେଇକି ଆମେ ପ୍ଲାନ୍ କରିବା। ପ୍ଲାନ୍ କରିକି କୋଣାର୍କ ଲେଭେଲରେ କେମିତି ସୁନ୍ଦର ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରିବା, ଠିକ ହେ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଥିବା ବିଭିନ୍ନ ଶହୀଦ ମାନଙ୍କର ସ୍ମୃତି ସ୍ଥଳରୁ ଏଇଟା ବହୁତ ଆଗେଇକି ଆସିବ और ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ନାଁ ଆସିଲେ ଠିଆ ହେଇଯିବେ, ସେମିତି ତାଙ୍କର ଭାବନା ଇରମ ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଧନ୍ୟବାଦ। ଆମ।